ନମସ୍କାର ବନ୍ଧୁଗଣ, ଆଗକୁ ଧନତେରସ ଆସୁଅଛି। ଏହି ଧନତେରସ ଦିନ ମାତା ଲକ୍ଷ୍ମୀ ଏବଂ ଧନର ଦେବତା କୁବେର ଓ ଆୟୁର୍ବେଦର ଭଗବାନ ଧନ୍ୱନ୍ତରୀଙ୍କୁ ପୂଜା କରାଯାଇଥାଏ। ଏହା କାର୍ତ୍ତିକ କୃଷ୍ଣପକ୍ଷ ତ୍ରୟୋଦଶୀ ଦିନ ପୂଜା କରାଯାଇଥାଏ। ଏହା ପୂର୍ବରୁ ମାନ୍ୟତା ଅଛି ଯେ ସମୁଦ୍ର ମନ୍ଥନ ବେଳେ ଭଗବାନ ଧନ୍ୱନ୍ତରୀ ଅମୃତ କଳସ ଧରି ଆବିର୍ଭାବ ହୋଇଥିଲେ। ତେଣୁ ଆଜିର ଦିନକୁ ଧନ୍ୱନ୍ତରୀ ଜୟନ୍ତୀ ବା ଧନତେରସ ନାମରେ ଜଣାଯାଏ। ଏହି ଦିନ ମାତା ଲକ୍ଷ୍ମୀ, ଧନର ଦେବତା କୁବେର ଓ ଆୟୁର୍ବେଦର ଭଗବାନ ଧନ୍ୱନ୍ତରୀ ଏହି ତିନି ଦେବାଦେବୀଙ୍କୁ ପୂଜା କଲେ ଧନର ଅଭାବ ରୁହେନା। ମାନ୍ୟତା ଅଛି, ଏହି ଦିନ ସୁନା, ରୂପା, କଂସା, ପିତ୍ତଳ, ଯାନବାହନ କ୍ରୟ କଲେ ଧନର ଦେବାଦେବୀ ପ୍ରସନ୍ନ ହୋଇଥାନ୍ତି ଏବଂ ଏହା ଦିନକୁ ଦିନ ବଢ଼ିବାରେ ଲାଗିଥାଏ। ତେଣୁକରି ଆପଣମାନେ ମଧ୍ୟ ଏହି ଦିନ କିଛି ନା କିଛି କିଣି ଘରକୁ ଆଣିବେ। ଚାଲନ୍ତୁ ଧନତେରସର ଶୁଭ ମୁହୂର୍ତ୍ତ ଜାଣିନେବା। ବନ୍ଧୁଗଣ, ଧନତେରସ ଆସନ୍ତା 10 ନଭେମ୍ବର ଶୁକ୍ରବାର ଦିବା 11ଟା 50 ମିନିଟରୁ ତ୍ରୟୋଦଶୀ ତିଥି ଆରମ୍ଭ ହେଉଛି ଏବଂ 11 ନଭେମ୍ବର ଶନିବାର ଦିବା 1ଟା 49 ମିନିଟ ପର୍ଯ୍ୟନ୍ତ ତ୍ରୟୋଦଶୀ ତିଥି ରହିବ। 10 ନଭେମ୍ବର ଶୁକ୍ରବାରର ଶୁଭ ସମୟ ଦିବା 11ଟା 54 ମିନିଟରୁ ଦିବା 2ଟା 52 ମିନିଟ ପର୍ଯ୍ୟନ୍ତ ରହିବ। ଦ୍ୱିତୀୟ ସମୟଟି ହେଉଛି ଦିବା 3ଟା 36 ମିନିଟରୁ 5ଟା 7 ମିନିଟ ପର୍ଯ୍ୟନ୍ତ ରହିବ ଏବଂ ତୃତୀୟ ଶୁଭ ମୁହୂର୍ତ୍ତଟି ହେଉଛି ସନ୍ଧ୍ୟା 6ଟାରୁ ରାତ୍ର 8ଟା 20 ମିନିଟ ପର୍ଯ୍ୟନ୍ତ ରହିବ। ଧ୍ୟାନ ଦେବେ, ଏହି ଦିନ ବିଛା, ଧନୁ, ମୀନ ରାଶିର ଘାତବାର ଏବଂ ବୃଷ ରାଶିର ଘାତଚନ୍ଦ୍ର ଅଛି। ତେଣୁ ଏହି ଚାରିଟି ରାଶିର ବ୍ୟକ୍ତିଙ୍କ ନାଁରେ କୌଣସି ଜିନିଷ କ୍ରୟ କରିବେ ନାହିଁ। ଏହା ବ୍ୟତୀତ ସମସ୍ତ ରାଶି ପାଇଁ କ୍ରୟ କରିବା ଶୁଭ ହେବ। 11 ନଭେମ୍ବର ଶନିବାରର ଶୁଭ ସମୟ ହେଉଛି ସକାଳ 7ଟା 32ରୁ 9ଟା 40 ମିନିଟ ପର୍ଯ୍ୟନ୍ତ ରହିବ ଏବଂ ଦ୍ୱିତୀୟ ସମୟଟି ହେଉଛି ଦିବା 11ଟା 54 ମିନିଟରୁ ଦିବା 12ଟା 57 ମିନିଟ ପର୍ଯ୍ୟନ୍ତ ଶୁଭ ସମୟଟି ରହିବ। ଧ୍ୟାନ ଦେବେ, ଏହି ଶନିବାର ଦିନ ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର ଓ ବୃଷ ରାଶିର ଘାତଚନ୍ଦ୍ର ଅଛି। ତେଣୁ ଏହି ତିନୋଟି ରାଶିର ବ୍ୟକ୍ତିଙ୍କ ନାମରେ ଏହି ଦିନ କୌଣସି ଜିନିଷ କ୍ରୟ କରିବେ ନାହିଁ। ଏହା ବ୍ୟତୀତ ସମସ୍ତ ରାଶିମାନେ ଦିଆଯାଇଥିବା ସମୟ ଅନୁସାରେ କ୍ରୟ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍ ଓ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ। ଜୟ ଜଗନ୍ନାଥ।